ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ଏକ୍ଜାମ୍ ସେଣ୍ଟରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଯେଉଁ ମୁଦ ଦେଇ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଏଠାରେ କାର୍ଯ୍ୟାଳୟ ରହିଥିଲା। ଶଙ୍କର ପୃଷ୍ଟି ଫେରାର ଥିବାବେଳେ ତାଙ୍କ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଶ୍ରୀଲିଙ୍ଗରାଜ ଇନଫୋସେଲ୍ର ପରୀକ୍ଷା ଲ୍ୟାବ୍ରେ କୌଣସି ପରୀକ୍ଷା ଉପକରଣ ନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେଉଁଠିକୁ ପରୀକ୍ଷା କେନ୍ଦ୍ରର ଜିନିଷ ସ୍ଥାନାନ୍ତର କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟିର ସମ୍ପୃକ୍ତି ନେଇ ରଘୁନାଥପୁର ସ୍ଥିତ ଏହି ପରୀକ୍ଷା ସେଣ୍ଟରରେ ରେଡ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚକୁ ଡିଜିଟାଲ ଏଭିଡେନ୍ସ ମିଳିବା ନେଇ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେବ, ତାହା ଏବେ ପ୍ରଶ୍ନ।
ବର୍ତ୍ତମାନ ଏଟା ଆମର ଏଟା ପାଇଲୁ, ପାର୍ଟ ଅଫ୍ ଇନଭେଷ୍ଟିଗେସନ କିଛି ନାହିଁ। ଆମେ ବର୍ତ୍ତମାନ ସେଇଟା କରୁଛୁ। ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ କରିବୁ।
ସାର୍, କଥା ହଉଛି ଯେ ଏକ୍ଜାମ ସେଣ୍ଟର ପୁରା ଖାଲି, ପୁରା ଝାଡୁ ମାରି ଦିଆଯାଇଛି। ପୂର୍ବରୁ ସୂଚନା ପାଇକି ଏମିତି କରିଦିଆଯାଇଛି ବୋଲି ଭାବୁଛନ୍ତି?
ସେଇଟା ଆମର ଶୁଣନ୍ତୁ, it is part of ଆମର ଇନଭେଷ୍ଟିଗେସନ। ଯାହା ଥିବ ମୁଁ ମୂଳରୁ କହିଛି, ଆମେ ସେଇଟା ପୁଣି ତଦନ୍ତ ଚାଲିବ। ବର୍ତ୍ତମାନ ଆମେ ତ ଚାବି ପକେଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ ଦେବା ଯାଏଁ ଆମେ ରଖିବୁ।